ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ଯାତ୍ରା ଅପଡେଟ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 8। ତ ଚାଲନ୍ତୁ, ଆଜି 8 ଡିସେମ୍ବରରେ ଜାଣିବା କିଛି ନାମୀ ଦାମୀ ଯାତ୍ରା ପାର୍ଟିର ଅପଡେଟ୍, କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ପଡ଼ିଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ଲାଟେଷ୍ଟ ଅପଡେଟ୍। ତ ଚାଲନ୍ତୁ, ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏଯାଏ ବି ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 8/12/2022, ସ୍ଥାନ ଚିକିଟି, ଗଞ୍ଜାମ। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଯାତ୍ରା ରଙ୍ଗମହଲ, ତାରିଖ 8/12/2022, ସ୍ଥାନ ଖୁସୁରିଆ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ରାଜଧାନୀ ଅପେରା, ତାରିଖ 8/12/2022, ସ୍ଥାନ ମହାଲକ୍ଷ୍ମୀ ଯାତ୍ରା ପଡ଼ିଆ, ମୁନିଗୁଡ଼ା। ପଞ୍ଚମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି। ଯାତ୍ରାଶ୍ରୀ ବିଶ୍ୱ ଦରବାର, ତାରିଖ 8/12/2022, ସ୍ଥାନ ପୁଇନ୍ତଳା, ଗଞ୍ଜାମ। ବିଦାୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂତନ ନାଟକ କୋଟିଏ ତାରାରେ ଗୋଟିଏ ଜହ୍ନ, କୋଟିଏ ତାରାରେ ଗୋଟିଏ ଜହ୍ନ। ଧଉଳି ଗଣନାଟ୍ୟ, ତାରିଖ 8/12/2022, ସ୍ଥାନ ନ୍ୟୁ ଦୀଘା, ମେଦିନପୁର, ୱେଷ୍ଟବେଙ୍ଗଲ। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ସୁପର ଡୁପର ବମ୍ପର ହିଟ୍ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 8/12/2022, ସ୍ଥାନ ଖଲିକୋଟ, ଗଞ୍ଜାମ। ଷଷ୍ଠ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ସୁପର ଡୁପର ହିଟ୍ ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 8/12/2022, ସ୍ଥାନ ନାରାୟଣପୁର, କାଳିପଦା, ବାଲେଶ୍ୱର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଯାତ୍ରା ସ୍ୱପ୍ନ ମହଲ, ତାରିଖ 8/12/2022, ସ୍ଥାନ ଛତିଶଗଡ଼। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା, ସଙ୍ଗୀତର ସାଥୀ ସଙ୍ଗୀତା। ଅପେରା ସୂର୍ଯ୍ୟ ମନ୍ଦିର, ତାରିଖ 8/12/2022, ସ୍ଥାନ ମୌସୁଦା ମତ, ଭଦ୍ରକ। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ସୁପର ଡୁପର ବମ୍ପର ହିଟ୍ ନାଟକ ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା। ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ, ତାରିଖ 8/12/2022, ସ୍ଥାନ ଖଇରିପଲ୍ଲୀ, ବରଗଡ଼। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ପାରିବାରିକ ସାମାଜିକ ନାଟକ ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାରିଖ 8/12/2022, ସ୍ଥାନ ଛାଇଆଳିଆ, ବାଲେଶ୍ୱର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ତାରିଖ 8/12/2022, ସ୍ଥାନ ବାହାଲ, ସୋନପୁର। ଶେଷ ରଜନୀରେ ଆଜି ମଞ୍ଚସ୍ଥ କରିବା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ବାପା ଯାଇଛନ୍ତି ପୁରୀ,
ବାପା ଯାଇଛନ୍ତି ପୁରୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, କାଲି ଦେଖା ହେବ ପୁଣି ଗୋଟେ ନ୍ୟୁ ଅପଡ଼େଟ୍କୁ ନେଇ। ତ ସେଥି ପର୍ଯ୍ୟନ୍ତ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।